ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଯଦି ହସି ହସି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ଖୁସି ମନରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖି ସାରିକି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଜି ତ ହେଉଛି କି ବାର? ଶୁକ୍ରବାର। 10ଟା 10 ହେଇଗଲାଣି, ଭାତ ହେଇଗଲାଣି। ଆଉ ଯେଉଁ ଚିକେନ୍, ଦେଶୀ କୁକୁଡ଼ା ଚିକେନ୍ ହେବ, ଦେଶୀ କୁକୁଡ଼ା ରନ୍ଧା ହେବ ଆଜି। ଦେଶୀ କୁକୁଡ଼ା ଚିକେନ୍, ସରି କହିଦେଉଛି, ଦେଶୀ କୁକୁଡ଼ା ଆଜି ହେବ ଝୋଳ। ଆଉ ଆପଣମାନେ ଆସିବେ, ଖାଇବେ। ଆଉ ଦେଖିବା, ଏମିତି କାମ ଚାଲିଛି। 10ଟା 10 ହେଲାଣି, ଆଳୁ ବି ଭାଜି ସାରିଲିଣି, ମସଲା ବାଟି ସାରିଲିଣି, ଆଳୁ ଭାଜୁଛି, ଗ୍ୟାସ୍ରେ ବସେଇଛି। ଯାଉଛି ଦେଶୀ ଚିକେନ୍ କରିବି। ଲୁଗାପଟା ପଡ଼ିଛି, ସବୁ ସଫା ବହେ କରିଥିଲି, ତାକୁ ଶୁଖେଇ ସାକେଇକି ବେଡ଼ସିଟ୍ ଫେଡ଼ସିଟ୍ ତାକୁ ଶୁଖେଇଛି ଛାତ ଉପରେ, ଯାଉଛି ଆଣିବି। ପ୍ରବଳ ଖରା ଆଜି। ଆଣି ସାରେ। ଆଉ ଏମିତି କାମ ତ ଚାଲିଛି। ଆଳୁ ବସେଇଛି। ଆଉ ଏମିତି ଆଜି ତ ଶୁକ୍ରବାର ଅଛି, ପ୍ରାୟ ସମସ୍ତଙ୍କ ଘରେ ଆଜି ପ୍ରାୟ ଆଇଁଷ ହେଇଥିବ। କାଲି ବିଶ୍ୱକର୍ମା ସଂକ୍ରାନ୍ତି, ଆଉ ଯାହାର ଗାଡ଼ି ମେସିନ୍ ଫେସିନ୍ ଭଲ ମନ୍ଦ ପୂଜା ହେବ। ଆମର ତ କିଛି ପୂଜା ହେବନି, ଆଉ ପୂଜା ହେବନି ଆମର। ଯାଉଛି ରୋଷେଇ କରିଦିଏ। 10ଟା 10 ହେଲାଣି, ଭାତ ହେଇଗଲାଣି। ଯାଉଛି ଚିକେନଟା ଟିକେ ଧୋଇ ଆଣେ, ଧୋଇନି, ଧୋଇ ଆଣିକି ମସଲା ସବୁ ଗୋଳେଇ ଦେବି, କଞ୍ଚା ମସଲା। ଆଳୁଟା ବସେଇଛି, ପୋଡ଼ିଯିବ। ତେଣୁକରି ଆଗେ ଆଳୁଟା ଭାଜି ଦିଏ, ତାପରେ ଲୁଗାପଟା ଆଣିବି। ଏମିତି କାମ ଚାଲିବ। ଆଉ ଇଆଡ଼େ ଖେଳଉଛି, ଆଉ କଥା ହେଇ ହେଉନି। ଆଉ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ। କାଲି ଯାଇଥିଲି କ'ଣ ମୀନା ବଜାର କହୁଥିଲେ, ଯାଇଥିଲୁ, ଫେରିକି ପଳେଇ ଆସିଲୁ। ମେଘ ଆସିଲା, ବାଟରୁ ଫେରିକି ପଳେଇ ଆସିଲୁ। ଆଉ ଯିବୁ ଆଉ 2-3 ଦିନ ଯାଉ ବି। କ'ଣ ଏବେ ଭଲ କରି ଦୋକାନ ଫୋକାନ କିଛି ପଡ଼ିନି ବାଗ ହେଇକି କହୁଛନ୍ତି, ଆଉ 2-4 ଦିନ ପରେ ପଡ଼ିବ। ସାଧା ଫେରେ କ'ଣ କରିବି? ରୋଷେଇ ହେବ ଆଜି ଶୁକ୍ରବାର, ସାଧା ହେବ। ଆମ ବୋଉ ଖାଆନ୍ତିନି, ସହଜରେ ତ ଚିକେନ୍ ଖାଆନ୍ତିନି। ତାପରେ ଯେଉଁ ଆଜି ତାଙ୍କର ଶୁକ୍ରବାର ଆଜି, କ'ଣ ପଚାରେ ସାଧା କ'ଣ ଖାଇବେ, ଡାଲି କି କ'ଣ। ଡାଲି ତ ଖାଇବେନି, କ'ଣ କରିବି ଦେଖିବା। ଛାତ ଉପରେ ଲୁଗାପଟା ଆଣିବି। ଚିକେନ୍ ଫ୍ରିଜରେ ଥୋଇ ଦେଇଛି, ତାକୁ ଧୋଇଦିଏ। ଚିକେନ୍ ପୁରା ପଶିଯିବ ଟିଫିନରେ। ଦେଶୀ କୁକୁଡ଼ା ଧୋଇଦିଏ, ତାପରେ ବାଛି ବୁଛି ବଛା ହେବ, ଧୁଆ ହେବ, ଧୋଇ ଧାଇକି ଛାତ ଉପରକୁ ଯିବି କଥା। ତେଲ ନେଇଯିବା, ତାତିଗଲାଣି ଜୋର। ତେଜପତ୍ର, ଅଳେଇଚ, ଲବଙ୍ଗ, ଗୁଜୁରାତି, ସାଇ ଜିରା, ଚକ୍ରଫୁଲ ସବୁ ନେଇଯାଇଛି, ଡାଲଚିନି। ପିଆଜ ନେଇଯାଇଛି। ଟିକେ ଲୁଣ ନେଇଯିବା ପିଆଜ ଭାଜିବା ପାଇଁ। ପିଆଜ ଭାଜି ହେଇଯାଉ, ସବୁ ମସଲା ଦେବା। ପିଆଜ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ହେଇଗଲା। ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେଲି। ପିଆଜରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେବେ, କଲର୍ଟା ଠିକ୍ ଆସିବ। ରସୁଣ, ଅଦା, ଜିରା ପେଷ୍ଟ।
ମସଲାଟା ହେଇ ଆସିଲାଣି। ପିଆଜ ପକେଇକି ନା ଯେଉଁ ସରି, ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, ହେଇଗଲାଣି। ଟମାଟର ଦେଇଦେବା। ଟମାଟର ଦେଖନ୍ତୁ, ଟମାଟୋଟା କଷି ହେଇଗଲାଣି। ଟମାଟରଟା ହେଇଗଲାଣି। ଏବେ ଧନିଆ ଗୁଣ୍ଡ ଦେଇଦେବା। ଟିକେ ପଛରେ ଧନିଆ ଗୁଣ୍ଡ ଦେବେ। ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ମିଟ୍ ମସଲା ଦେଇଦେବା। ତାପରେ ଚିକେନ୍ ମସଲା ପଛରେ ଦେବା। ମିଟ୍ ମସଲା, ଦେଖନ୍ତୁ, ଦେଶୀ ଚିକେନ୍, ତା ଦେହରେ ସବୁ ପିଆଜ, ଅଦା, ରସୁଣ ପେଷ୍ଟ ଗୋଳେଇ ଦେଇଥିଲି। ଟିକେ ଧୋଇକି ପାଣି ଦେଇଦେବା। ପିଆଜ ଟିକେ, ମସଲା ଗୁଣ୍ଡ ସବୁ ଦେଇ ଦେଇଥିଲି। ଦେଶୀ କୁକୁଡ଼ା। ଚିକେନ୍ ଦେହରେ ସବୁ ଗୋଳେଇ ଦେଇଥିଲି, ତେଲ, ଲୁଣ, ହଳଦୀ, ମିଟ୍ ମସଲା, ଚିକେନ୍ ମସଲା, ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିଶାଇ ଦେଇଥିଲି। ଗୋଳେଇକି ରଖିଦେଇଥିଲି ଅଧଘଣ୍ଟା ଫ୍ରିଜ୍ରେ। ଆଳୁ ବି ଭାଜିକି ଥୋଇ ଦେଇଛି। ଦେଶୀ କୁକୁଡ଼ା ଦେହରେ ଏମିତି ସବୁ ମିଶେଇ ମାସେଇକି କଞ୍ଚା ଜିନିଷ ଗୋଳେଇକି ରଖିଦେବେ, ପୁରା ମଟନ୍ ଭଳିଆ ଲାଗିବ। ଚାଲିଛି। ଆଳୁ ପକେଇନି, ପକେଇବି ସିଝିଲେ। ଆଉ ଦେଖିବା ବୋଉ କ'ଣ କରୁଛନ୍ତି। ଆଉ ସେ ଜରିରେ ଅଛି ତ କିଲୋ କେତେ କି? ଇଏ ବି ସେଇ ଚୁଙ୍ଗୁଡ଼ି ନା ବଡ଼? ସେଇ ଇଏ ଟିକେ ଆଉ ବଡ଼।
ଇଏ ଗୋଟେ ଜାତି, ସିଏ ଗୋଟେ ଜାତି ନୁହଁ।
କଳା କଳା ଦେଖାଯାଉଛି, ଇଏ ଧଳା ଧଳା। ଆମ ସେଇ ଚୁଙ୍ଗୁଡ଼ି, ସେଇ ଚୁଙ୍ଗୁଡ଼ି। ସିଏ ଟିକେ ବୋଧେ ସଜ, ଇଏ ଟିକେ ବାସି ହେଇଗଲା।
ଏଗୁଡ଼ା ସଜ ବା, ଗୋଟା ବାଗିଛି।
ସେଇଆ କହୁଛି ବା, ସେଗୁଡ଼ା ସଜ ଗୁରା ବା ଦେଖାଯାଉଛି ପୁରା।
ଛୋଟ ଡାକୁଛି ଗୋଟା ଗୋଟା ବା।
ସଜ ଗୁରା, ଏଇଗୁଡ଼ା ବାସି ବାସି ବୋଲି ସେ ଟିକେ
ନା, ବାସି ଇଏ ଗୋଟା ଜାତି ଚୁଙ୍ଗୁଡ଼ି ବାସି। ହଁ, ମୁଁ ଦେଖୁଛି।
ଆମ ବୋଉ ଚୁଙ୍ଗୁଡ଼ି ବାଛୁଛନ୍ତି। ଏଟା କେଜିଏ ଚୁଙ୍ଗୁଡ଼ି ବହେ ହେଲାଣି ବାଛିଲା ବେଳକୁ। ଆଉ ଟିକେ ସିଝୁ, ଆଳୁ ପକେଇବା। ଏରା ଦେଶୀ ଚିକେନ୍ ଗୁରା ସିଝିବାକୁ ସମୟ। ଦେଖନ୍ତୁ, ତରକାରୀ ଏବେ ହେଇଗଲା। ଦେଶୀ କୁକୁଡ଼ା ଝୋଳଟା ବାମ୍ଫ ଶାଗ ତରକାରୀ ହେଇଗଲା। ଆମ ବୋଉ ଖାଇବେ ସାଧା, ସାରୁ, ଆଳୁ, ବଢ଼ି, ସଜନା ଶାଗ ତରକାରୀ। ଚିକେନ୍ ବି ରେଡ଼ି। ଗରମ ମସଲା। ଦେଖନ୍ତୁ, ଦେଶୀ ଚିକେନ୍ ପୁରା ରେଡ଼ି। କିଏ ଖାଇବେ ଆସନ୍ତୁ। କଳାଟା ହେଉଛି ଚକ୍ର ଫୁଲ, ଲବଙ୍ଗ, ଚକ୍ରଫୁଲ ପୁରା ସବୁ ବଢ଼ିଆ କରି ପକେଇକି କରିଛି। ଆସନ୍ତୁ କିଏ ଖାଇବେ। ଆମର ସାଆନ୍ତ ଖାଇଲେଣି, ଦେଇଦେଲି। ସାଆନ୍ତ ଖାଇଲେ। ଆଉ ଦେଖା ହେଉଥିବ, ସେଠି ବସିଛନ୍ତି, ଖାଉଛନ୍ତି ଖାଉଛନ୍ତି। ମୋର ବି ତରକାରୀ, ଶାଗ ତରକାରୀ ସବୁ ରେଡ଼ି। ଏବେ ରଖୁଛି, ଛୁଆ ଖାଇବେ, ଖାଇଲା ବେଳେ କଥା। ଦେଖନ୍ତୁ, ଦେଶୀ ଚିକେନ୍ ଆଳୁ ପଡ଼ିକି ଝୋଳ ହେଇଛି ପୁରା, ଆଉ ଭାତ ଖାଇବ ମୋ ଝିଅ, ତାକୁ ଜ୍ୱର, ତା ଦେହ ଭଲ ନାହିଁ। ଗୋଳେଇ ଦେଉଛି, ଖା। ଦୁଇଟା କୁକୁଡ଼ା ଆଣିଥିଲେ, ଗୋଟା ମାଟିଆ, ଗୋଟା କଳା। କଳା ନୁହଁ, କଳା ଭଳିଆ ଆଉ ଖଇରିଆ।
ଚିକେନ କଣ୍ଟା ଖାଇବ, ଖାଅ। ଗୁଡ୍ ଆଫ୍ଟରନୁନ୍, ଟାଇମ୍ ଆସିକି 4ଟା 5। କାହାକୁ? ଟାଇମ୍ ତ 4ଟା 5 ହେଇଛି। ଆଉ ଏବେ ବାହାରିଛି ଆମର ଟିକେ ଯେଉଁ ଗ୍ରୁପ୍ ମିଟିଂ, ସବୁ ଗ୍ରୁପ୍ କରିଛୁ, ମିଟିଂ ବାହାରିଛି। ଯିବି ଟିକେ, ଆସିଲେ କ'ଣ କାମ ହେବ। ବାହାରି ସାରିଲିଣି, ଯାଉଛି ଯିବୁ। ମୋ ଝିଅ ଆଜି ଯାଇନି ଟ୍ୟୁସନ୍, ତାର କ'ଣ ଜ୍ୱର, ପେଟ ଫେଟ ଟାଣୁଛି ଟିକେ, ସେ ସେଥିପାଇଁ ଆଉ ଗଲାନି। ବସି କ'ଣ ଚିତ୍ର ବସି କରୁଛି। ଦେଖିବା ଦିନମାନଟା କେମିତି କ'ଣ କଟିଲା, କେମିତି କ'ଣ ବ୍ଲଗ୍ ରହିଲା। ମାସେ ମିଟିଂରୁ ଏଇ ଶାଢ଼ୀଟା ପିନ୍ଧିଦେଲି, ପଦାରେ ଥିଲା, ପିନ୍ଧିଦେଲି।